ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଷଣ୍ଢଗଡ଼ା ଗାଁରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି। ଗତକାଲି ରାତିରେ ସ୍ୱାମୀ ଘରେ ନଥିବା ବେଳେ ଏକୁଟିଆ ସୁଯୋଗ ପାଇ ସ୍ଥାନୀୟ ଜଣେ ଯୁବକ ଦୁଷ୍କର୍ମର ଉଦ୍ୟମ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣିବା ପରେ ଚିଙ୍ଗୁଡ଼ି ପୋଖରୀ କାମ କରୁଥିବା ସ୍ୱାମୀ ଜଣକ ଦୌଡ଼ି ଆସିଥିଲେ। ସ୍ୱାମୀ ଆସିବା ଦେଖି ଅଭିଯୁକ୍ତ ଜଣକ ଖସି ପଳାଇବାରେ ସକ୍ଷମ ହୋଇଛି। ଆଜି ସକାଳେ ଗ୍ରାମବାସୀ ଅଭିଯୁକ୍ତ ଚଗଲୁ ମାଝୀଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ପ୍ରାୟ 2 ଘଣ୍ଟା କାଳ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇ ଛାଡ଼ିଥିଲେ। ବଜ୍ରାଘାତରେ 5 ଗୋରୁ ମୃତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବେଲପସି ଗାଁ ନିକଟ ଜଙ୍ଗଲରେ ଗୋରୁ ଚରାଉଥିବା ବେଳେ ବଜ୍ରପାତ ହୋଇଥିଲା, ଯେଉଁଥିରେ ବିଦ୍ୟାଧର ମହାନ୍ତଙ୍କର 2ଟି ଏବଂ ଖଗେଶ୍ୱର ମହାନ୍ତଙ୍କର 3ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ବଜ୍ରପାତରେ ଖଗେଶ୍ୱର ସାମାନ୍ୟ ଭାବରେ ଆହତ ହୋଇଥିବା ସୂଚନା। ତେବେ ଖଗେଶ୍ୱର ଚାଷୀ ହୋଇଥିବାରୁ ଉଭୟଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ରୁ 20 କେଜି ଗଞ୍ଜେଇ ଜବତ ହୋଇଛି। ଏଥିସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ଏକ ସରକାରୀ ବସ୍ରେ 2 ଜଣ ଗଞ୍ଜେଇ ଚାଲାଣକାରୀ ଗଞ୍ଜେଇ ନେଇଯିବା ବେଳେ ସୀମାଗୁଡ଼ି ଗାଁଠାରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଦଶରଥ ଗୋଲାରୀକୁ ଅବକାରୀ ବିଭାଗ ଗିରଫ କରିଛି। ମାଲକାନଗିରି ବାତ୍ରି ଅଟାଲ ଗାଁରୁ ଏ ଗଞ୍ଜେଇ ହାଇଦ୍ରାବାଦକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଫୁଲପଦର ଗାଁରେ ଜଙ୍ଗଲୀ ଛତୁ ଖାଇ 3 ଜଣ ଝାଡ଼ାବାନ୍ତିରେ ଶିକାର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କର ଅବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର। ଅନୁଗୁଳ ନାଲକୋ ଥାନା କାଣ୍ଡସରରେ ଟ୍ରକ୍ ଚାପାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ। ମୃତକ ରାଣୀଗୋଡ଼ା ଗାଁର ହେମନ୍ତ ବିଷୋୟୀ ବୋଲି ଜଣାପଡ଼ିଛି। ସେ ସ୍କୁଟି ଯୋଗେ ନାଲକୋ ଆଡ଼କୁ ଯାଉଥିଲେ, ଯେତେବେଳେ ପଛପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ଆଉ ତାଙ୍କର ମୃତ୍ୟୁ ହେଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସ୍ଥାନୀୟ ଲୋକମାନେ ଅଟକ ରଖିବା ସହ ଚାଳକକୁ ନିସ୍ତୁକ ମାଡ଼ ମାରି ଥାନାରେ ଦେଇଥିଲେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ବଲାଙ୍ଗୀର ଆଗଲପୁର ବ୍ଲକ ଝାରବନ୍ଧଲି ଗାଁ ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଚପାରେ ଜଣେ ଯୁବକଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଭିକାରୀ ମହାନନ୍ଦ। କ୍ଷତିପୂରଣ ଦାବିରେ ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ଛକରେ ବସ୍ ଧକ୍କାରେ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବସ୍ରେ ଲୋକମାନେ ନିଆଁ ଲଗାଇଛନ୍ତି। ଯାଜପୁରର 215 ନମ୍ବର ଜାତୀୟ ରାଜପଥର ରଗଡ଼ିଠାରେ ଏକ ଅଟୋ ସହିତ ପିକ୍ ଭ୍ୟାନ୍ ଧକ୍କା ହୋଇଥିଲା। 8 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ଭିତରୁ ଅଟୋ ଚାଳକଙ୍କ ସମେତ 2 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତର 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କୋରାଇ ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। ଗଞ୍ଜେଇ କାରବାରକୁ ନେଇ ଗୁଳିମାଡ଼ ହୋଇଛି, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ଏଭଳି ଘଟଣା ଓଡ଼ିଶା ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ନିକଟରେ ଘଟିଛି। ମଙ୍ଗଳବାର ସନ୍ଧ୍ୟାରେ ଚାନ୍ଦିଲି ନିକଟରେ ଏକ ଗାଡ଼ିକୁ ଅଟକାଇ ଗୁଳିଚାଳନା କରାଯାଇଥିଲା। ଧନପୁଞ୍ଜି ଚାନ୍ଦିଲି ରାସ୍ତାରେ 3 ଜଣ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ 2 ଯୁବକ ଅଟକାଇଥିଲେ ଆଉ ଗୁଳିମାଡ଼ କରିଥିଲେ। ଏଥିରେ ବି ଈଶ୍ୱର ରାଓଙ୍କ ମୃତ୍ୟୁ ହୋଇଥିବା ବେଳେ ଦେବାନନ୍ଦ ବାଗକୁ ଗୁରୁତର ଅବସ୍ଥାରେ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ନେଇ କୋରାପୁଟ ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନିଜେ ଫୋନ୍ କଲେ, ଫୋନ୍ କରି କଥା ହେଲେ ଆଉ ନାଇଁ ସେ ପିଲା ଏଇଠି ଅଛି ଆଉ ତମେ ଆସିକି ଏଫଆଇଆର୍ ଦିଅ। ସେଇଠି ଏଫଆଇଆର୍ ଲେଖିକି ଏଫଆଇଆର୍ ଦିଆହେଲା କି ଡକ୍ଟର ତିନି ତିନିଟା ଡକ୍ଟର ଆସିଥିଲେ, ଡକ୍ଟର ଖାଲି ଖୋକା ପାଇଲେ ଆଉ ତାର ଯେଉଁ ଗୁଳିଟା ଆବଶ୍ୟକ ଅଛି ତାହା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆମମାନଙ୍କୁ ସଠିକ୍ ନ୍ୟାୟ ମିଳୁ।
ଥିଲୁ ସେଠି 6ଟା ଅଧେ 7ଟା ବେଳେ ପୁରା ପକାପକି ହେଲେ ଇଆରୁ ଦୁଇ ଜଣ ଗଲେ ଏଭେଞ୍ଜର ବାଇକ୍ରେ ଯାଇକି ତାଙ୍କେ ମୁହାଁମୁହିଁ ହେଲାରୁ ତାଙ୍କେ ରଖିଲେ ଆର୍ ଗାଳି କଲେ ଆମକୁ। ଗାଳି କଲାରୁ ଠିକ୍ ଅଛି ଭାଇ ସରି ଆମେ ଯାଉଛୁ ବୋଲାରୁ ତାଙ୍କେ ଉଠିଲେ ଆର୍ ଡାଇରେକ୍ଟ ଫାୟାରିଂ କଲେ। ମୋତେ ବାଜି ନାହିଁ ହେଲେ ତାଙ୍କୁ ବାଜିଲାରୁ ତାଙ୍କୁ ଧରାଧରି କଲାରୁ ହେଲେ ସେ ଦୁଇ ଜଣ ଗୋଟେ ବାଇକ୍ ଧରିକିନା ଗୋଟେ ପଳାଇଲା ଆର୍ ଗୋଟେ ଜଣ ତାର ପଛ ପଛ ଧାଇଁଲା।
ବ୍ରହ୍ମପୁରରେ ପୁଣି ଥରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା। ସଦର ଥାନା ଟମଣାଘାଟି ଅଞ୍ଚଳରେ ଦିନ ଦ୍ୱିପହରେ ଏନକାଉଣ୍ଟର କରିଛି ପୋଲିସ। କୁନାର ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
କୁନାଠାରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍ ଜବତ କରାଯାଇଛି। ଏନକାଉଣ୍ଟରରେ ଗୋଳନ୍ଥରା ଥାନା ଅଧିକାରୀ ଆଲୋକ ଜେନା, ସବ୍ ଇନ୍ସପେକ୍ଟର ଜୟନାଥ ପ୍ରଧାନ ଆହତ ହୋଇଥିବା ସୂଚନା। କୁନା ନାଁରେ ବ୍ରହ୍ମପୁର ଆଉ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ହତ୍ୟା, ଡକାୟତି, ହତ୍ୟା ଉଦ୍ୟମ, ରାହାଜାନୀ ଭଳି ବହୁ ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ପୋଲିସ ଆଉ କୁନା ଭିତରେ ଲୁଚକାଳି ଖେଳ ଚାଲିଥିଲା। ପୋଲିସ ହାତରେ ଧରାପଡ଼ିଛି ଅପରାଧୀ କୁନା ବେହେରା। ନିକଟରେ କୁନା ବ୍ରହ୍ମପୁର ଜେଲରୁ ଜାମିନରେ ମୁକୁଳିବା ପରେ ପୁଣି ଥରେ ବିଭିନ୍ନ ଅପରାଧ ଚଲାଇଥିବା ସୂଚନା।
କୁନା ବେହେରା, ଘର ଟମଣା। ସିଏ ଆମର ମୋର ଦେନ୍ 30 କେସେସ୍ ଅଫ୍ ଡକାୟତି, extortion, robbery and poaching of wild animals ଏଇ ତାର ଇନଭଲ୍ଭ ଥିଲେ। ଗୋଳନ୍ଥରା ପୁଲିସ ଏବଂ ସଦର ପୁଲିସ ଷ୍ଟେସନ ଜଏଣ୍ଟଲି ଗୋଟେ ଟିପ୍ ଅଫ୍ ପାଇକିରି ତାଙ୍କୁ ସେମାନେ ରେଡ୍ କରିଥିଲେ। ରେଡ୍ କରିବାରେ ଆକ୍ଚୁଆଲି ତାଙ୍କ ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଥିରେ ଆମର 2 ଜଣ ପୁଲିସ ଅଫିସର ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି ଏବଂ କୁନା ବେହେରା ତା ଗୋଡ଼ରେ ଗୁଳି ବାଜିଛି, 2ଟା ଗୁଳି ବାଜିଛି ଏବଂ ତାକୁ ତୁରନ୍ତ ତା ଚିକିତ୍ସା ପାଇଁ ଆମେ ବଡ଼ ମେଡ଼ିକାଲରେ ଭର୍ତ୍ତି କରିଛୁ।
2011 ବଲାଙ୍ଗୀର ସଦରପାଲି ଭୁବନ ଜାଲ ହତ୍ୟା ମାମଲା 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଦୌରା ଜଜ୍। ମାମଲାରେ 19 ଜଣ ଅଭିଯୁକ୍ତ ଥିଲେ, ସେମାନଙ୍କ ଭିତରୁ ଜଣଙ୍କ ମୃତ୍ୟୁ ହୋଇଛି, ବାକି 18 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 2011 ମସିହା ଉମରିଆ ଗାଁରେ ଭୁବନ ଜାଲକୁ ହତ୍ୟା କରାଯିବା ପରେ ଟ୍ରେନ୍ ଲାଇନରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ ଏବଂ ଏଭଳି ଏକ ହତ୍ୟାକୁ ଦୁର୍ଘଟଣାର ରୂପ ଦେଇଥିଲେ ଅଭିଯୁକ୍ତ। ସ୍ଥାୟୀ ଜମିପଟ୍ଟା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲକ୍ଷ୍ମଣପୁର ଶତାଧିକ ଗ୍ରାମବାସୀ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଗତ 40 ବର୍ଷ ଧରି ଲକ୍ଷ୍ମଣପୁର ଗ୍ରାମବାସୀମାନେ ରହି ଆସୁଥିବା ବେଳେ ସରକାରଙ୍କ ତରଫରୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ରାସ୍ତା, ପାନୀୟ ଜଳ ଆଦିର ସୁବିଧା କରାଯାଇଥିବା ବେଳେ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବାରେ ଅହେତୁକ ବିଳମ୍ବ ହେଉଛି। ଫଳରେ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଆଦି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଆଗାମୀ 7 ଦିନ ଭିତରେ ଗ୍ରାମବାସୀଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଲୋକମାନଙ୍କୁ ଗୋଟିଏ ଜମି ପଟ୍ଟା ଯେଉଁଟା ଘରବାରି କହୁଛୁ ଆମେ, ସରକାର କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତାଙ୍କର ପୁରା ନାହିଁ। ଯେଥିର୍ଲାଗି ଆଜି ଆମେ ସବ୍ କଲେକ୍ଟରଙ୍କୁ ଜଣେଇଲୁ ଲିଖିତ ହିସାବରେ। ଆଉ ଆଜି ତ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ତାଙ୍କୁ ନୋଟିସ୍ କରିଛୁ। ଏଇ ସେ ଫୁଲଫିଲ୍ କରିବା ପାଇଁ 7 ଦିନ ଟାଇମ୍ ଦେଇଛନ୍ତି ଆମକୁ। ଯଦି 7 ଦିନ ଭିତରେ ଯଦି ସେ ଉପରୋକ୍ତ ମାନେ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ହଜାର ହଜାର ଲୋକ ନେଇ ଆମେ ଏଠି ଆନ୍ଦୋଳନ କରିବୁ।
7 ଦଫା ଦାବି ନେଇ ଅନୁଗୁଳରେ ଜିଲ୍ଲା ରାଜସ୍ୱ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ। ଫଳରେ ବିଭିନ୍ନ ଆର୍ଆଇ ଅଫିସଗୁଡ଼ିକରେ କାମ ଠପ୍ ହୋଇଯାଇଛି। ଜିଲ୍ଲାରେ ରାଜସ୍ୱ ସୁପରଭାଇଜର, ଆର୍ଆଇ, ସହକାରୀ ଆର୍ଆଇ ପ୍ରାୟ 110 ଜଣ କାମ କରୁଛନ୍ତି। ଏ କାମ ବନ୍ଦ ଆନ୍ଦୋଳନ ଯୋଗୁଁ ସମସ୍ତ କର୍ମଚାରୀ ଅଫିସ ଯାଉନାହାନ୍ତି। ସହକାରୀ ଆର୍ଆଇ ମାନଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା, ସେମାନଙ୍କର ଗ୍ରେଡ୍ ପେ 1900ରୁ 2800କୁ କରିବା ଆଦି ଦାବି ହୋଇଛି।
ରାଜ୍ୟ ସଂଘର ଡାକରାରେ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। 7 ଦଫା ସମ୍ବଳିତ ଦାବି ଆମେ ରାଜ୍ୟ ସରକାରଙ୍କୁ ଦେଇଅଛୁ। ରାଜ୍ୟ ସରକାର ଆମର ଦାବି ପୂରଣ କ୍ଷେତ୍ରରେ ଟାଲଟୁଳ ନୀତି ଅବଲମ୍ବନ କରିବାରୁ ଆମ୍ଭେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିଅଛୁ। ଆମର ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ 110 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସମସ୍ତ ଆର୍ଆଇ ଅଫିସ ବନ୍ଦ ଅଛି। ଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମ୍ବଲପୁରରେ ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ 7 ଦଫା ଦାବିରେ ଆନ୍ଦୋଳନ ଚଲାଇଛି ସଂଘ। ସହକାରୀ ରାଜସ୍ୱ ନିରୀକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3କୁ ବୃଦ୍ଧି କରିବା, ଦରମାରେ ଗ୍ରେଡ୍ ପେ ବୃଦ୍ଧି, ନିୟମିତ ମାସିକ ଗସ୍ତ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ତୀବ୍ର ହେବ ଆନ୍ଦୋଳନ ବୋଲି ଚେତାବନୀ ଦେଇଛି ସଂଘ। ସେପଟେ ଆନ୍ଦୋଳନ ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଜନତା।
ଦାବି ମୁଖ୍ୟତଃ ଅଛି ଆମର ଏଆର୍ଆଇ ମାନଙ୍କର କ୍ୱାଲିଫିକେସନଟା +2ରୁ +3 କରାଯାଉ, ଗ୍ରେଡ୍ ପେ 1900ରୁ 2800 କରାଯାଉ। ତାପରେ ରାଜସ୍ୱ ପରିଦର୍ଶକମାନଙ୍କର ପଦବୀ ଚେଞ୍ଜ କରିକରି ଅତିରିକ୍ତ ତହସିଲଦାର କରାଯାଉ।
ଆର୍ଆଇ ଅଫିସ୍ ବନ୍ଦ ଥିବା ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏଛେନ୍ ଛୁଆମାନଙ୍କର ନାଁ ଲେଖା ଟାଇମ୍, ନାଁ ଲେଖାବାର୍ ଲାଗି ହରିଜନ ଆଦିବାସୀ ଛୁଆମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଜରୁରୀ ଅଛେ, ତ ସେମାନେ ସେ କାଷ୍ଟ ସାର୍ଟିଫିକେଟ୍ ପାଇ ନାଇଁ ପାରବାର୍।
3 ଦିନ ହେଲା, 3-4 ଦିନ, 2 ତାରିଖ ଦିନ ବନ୍ଦ ଅଛି ଆର୍ଆଇ ଅଫିସ୍। ବେଲେ ଚାଷୀମାନେ ଏତେ ହଇରାଣ ହଉଛନ୍, ତାର ଅନଲାଇନ୍ କରବାର୍ କଥା ଯେନ୍ ଆମର ଇନ୍ସୁରାନ୍ସ ଲାଗି, ସେଟା ବି ନାଇଁ ହେଇପାରବାର୍। ଆର୍ଆଇ ଅଫିସ୍ ବନ୍ଦ ଥିବାରୁ କଲେକ୍ଟର ନିକେ ଇନ୍ସୁରାନ୍ସ ରିପୋର୍ଟ ନାଇଁ ଦେଇ।
ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଡାକରାକୁ କନ୍ଧମାଳ ଜିଲ୍ଲାରେ ସମର୍ଥନ। ଏହାକୁ ନେଇ ଆଜି କନ୍ଧମାଳ ଜିଲ୍ଲା ଶାଖାର ରାଜସ୍ୱ କ୍ଷେତ୍ର ଅଧିକାରୀମାନେ 7 ଦଫା ଦାବିରେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅବସରରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
7 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ରାଜସ୍ୱ କ୍ଷେତ୍ର ଅଧିକାରୀ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ମାଝିଗୁଡ଼ା ଛକରୁ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେବା ଯାଏ କ୍ଷେତ୍ର ଅଧିକାରୀଙ୍କ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ। ଭଦ୍ରକରେ ବିଭିନ୍ନ ଗାଁରେ ପଲ୍ଲୀ ସଭା ଚାଲିଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ନେଇ ଜାରି ରହିଛି ପ୍ରତିବାଦ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତ 2 ତାରିଖଠାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଆର୍ଏସ୍। ତେବେ ଗତ 26 ତାରିଖରେ ପଲ୍ଲୀ ସଭାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ଦାସଙ୍କୁ ସ୍ଥାନୀୟ ଲୋକମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆଉ 28 ତାରିଖରେ ଦୋବଲ ପଞ୍ଚାୟତ ସୋଧରେ ପଲ୍ଲୀ ସଭାରେ ଲକ୍ଷ୍ମୀଧର ବେହେରାଙ୍କୁ ସ୍ଥାନୀୟ ଲୋକମାନେ ଆକ୍ରମଣ କରିଥିଲେ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ପକ୍ଷରୁ ଧାମନଗର ଥାନା ଓ ଧୂସୁରୀ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯିବା ସହିତ ଧାମନଗର ବିଡିଓଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଲମଛାଡ଼ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି।
ଦୁଇଟା କେସ୍ରେ ଆମର ଯେଉଁମାନେ ରହିଲେ ଆକ୍ରମଣକାରୀ, ସେମାନେ ଧରା ନ ହେବା ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମ ଜାରି ରଖିବୁ।
ତେଣୁକରି ଜିଲ୍ଲା ସଂଘ ଡିସିସନ୍ ଏବଂ ବ୍ଲକ ସଂଘ ଡିସିସନ୍ ହେଲେ ଯାଇକି ଷ୍ଟ୍ରାଇକ୍ ହେବ। ଆମେ ବି ଜିଆର୍ଏସ୍ ସଂଘ ତାଙ୍କୁ ସମର୍ଥନ ଜଣାଇ ଆମେ ବି ଆନ୍ଦୋଳନ କରୁ। ଆରେଷ୍ଟ ହେବ, ଆରେଷ୍ଟ ହେବା ପର୍ଯ୍ୟନ୍ତ ଆମେ ଯିବୁ।
ଏବଂ ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ଦେବାର ବ୍ୟବସ୍ଥା କରାଯିବ। ଏଥିପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ଦୁଇ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଗୋପାଳପୁର ବନ୍ଦରର ସ୍ଥାୟୀ କର୍ମଚାରୀ ସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଏକ ବିରାଟ ଶୋଭାଯାତ୍ରାରେ ଆସି ଗୋପାଳପୁର ବନ୍ଦରର ଦୁଇ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ କର୍ମଚାରୀ। ଦରମା ବୃଦ୍ଧି ସହିତ ସରକାରୀ ନିୟମ କର୍ମଚାରୀଙ୍କୁ ନିୟମିତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଦାବି ହୋଇଛି ଏବଂ ଏକ ମାସ ପୂର୍ବରୁ ଏ ଦାବିରେ ଆନ୍ଦୋଳନ ହୋଇଥିଲା। ସେତେବେଳେ ତ୍ରିପାକ୍ଷିକ ଆଲୋଚନା ପରେ ବନ୍ଦର କର୍ତ୍ତୃପକ୍ଷ ସଂଘର ଦାବି ପୂରଣ ନେଇ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଅସନ୍ତୁଷ୍ଟ ବନ୍ଦରର ସ୍ଥାୟୀ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ଆନ୍ଦୋଳନ ଯୋଗୁଁ ବନ୍ଦର କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। ଆମର ମୁଖ୍ୟ ଦାବି ହେଲା ଆମର ମାସିକ ଦରମା ବୃଦ୍ଧି। ସେଥିପାଇଁ ଆମେ ତଳେ ଦିନେ ମଧ୍ୟ ଆନ୍ଦୋଳନ କରିଥିଲୁ। ପ୍ରଶାସନ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଏକ ମାସ ସମୟ, ତାର ଏକ ମାସ ପୁରି ଯାଇଥିଲେ ମଧ୍ୟ ଆଜି ସେମାନେ କର୍ତ୍ତୃପକ୍ଷ ପାଳନ କରିନାହାନ୍ତି। ତେଣୁ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛୁ।
ଆମର ଦାବିର ସେ ବୃଦ୍ଧିଟା ହେଉଛି 20,000ରୁ 22,000। ଆମେ ଯେଉଁଟାକି ଚାହୁଁଛୁ, ପ୍ରାୟ ଦେଢ଼ ବର୍ଷ ହେଲା ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ କରି ଆସୁଛନ୍ତି, କିନ୍ତୁ ସେ ପୋର୍ଟର କର୍ତ୍ତୃପକ୍ଷ ଶୁଣିବାକୁ ନାହିଁ। ଆମେ କହିବାକୁ ଚାହେଁ, ଯେତେ ଦିନ ପର୍ଯ୍ୟନ୍ତ ସେ ଶୁଣିବାର ନାହିଁ, ଆମର ଭାଇ ଆଉ ଭଉଣୀମାନେ ସମସ୍ତେ ବସି ଏକାଠି ହେଇ ଷ୍ଟ୍ରାଇକ୍ ଚଲେଇବୁ। ଆଗାମୀ ଦିନରେ ଆହୁରି ଅଚଳନୀୟ ହେବ।
ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାକୁ ବନ୍ଦ ରହିଛି ଘରୋଇ ଡଙ୍ଗା ଚଳାଚଳ। ସମସ୍ତ ଡଙ୍ଗାର ତଦନ୍ତ ସରିଥିବା ବେଳେ ପ୍ରଶାସନ ଡଙ୍ଗା ଚଳାଚଳ ସ୍ୱାଭାବିକ କରିବା ପାଇଁ ଦାବି କରିଛି ବଡ଼କୂଳ ମା କାଳିଜାଇ ମଟର ବୋଟ ୱାର୍କର୍ସ ସଂଘ। ଆଜି ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ଦେବା ସହିତ ନିଜ ସମସ୍ୟା ବିଷୟରେ ମଧ୍ୟ ଅବଗତ କରାଯାଇଛି। ଡଙ୍ଗା ଚଳାଚଳ ବନ୍ଦ ଫଳରେ ପରିବାର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି, ଫଳରେ ସେମାନେ ଦାଦନ ଖଟିବାକୁ ଯିବେ ନହେଲେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, 2004 ବୋଟ ନିୟମ ହିସାବରେ ସବୁକିଛି ନିୟମ ପାଳନ କରୁଥିବା ଡଙ୍ଗା ଚିଲିକାରେ ଡଙ୍ଗା ଚଳାଇ ପାରିବେ।
ସାର୍, ଡଙ୍ଗା ଚଳାଚଳ ପାଇଁ ବନ୍ଦ କରାହେଇଛି। କଲେକ୍ଟର ପାଖକୁ, କଲେକ୍ଟର ନାହାନ୍ତି। ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ସିଏ କହିଲେ ଇଣ୍ଡିଭିଜୁଆଲ ଡକ୍ୟୁମେଣ୍ଟ ଆଣିଲେ ବୋଟ୍ ଚଳୁଛି। ସେ ପେଟ ପାଟଣା କଥା, ଏବେ ବହୁତ ପ୍ରୋବ୍ଲେମ୍ ହେଉଛି। ଖିଆ ପିଆ ନାହିଁ, ଲୋକ ଦାଦନ ଖଟିବାକୁ ଗଲେଣି। ଆଉ 3 ଦିନ କି 4 ଦିନ ଭିତରେ ଆନ୍ଦୋଳନ କରିବା ବ୍ୟବସ୍ଥା କରିବୁ।
ଆମେ ତାଙ୍କୁ କହିଛୁ, ତୁମେ ଡଙ୍ଗା ସାର୍ଟିଫିକେଟ୍ ଆଣ, ତୁମ ଡଙ୍ଗା ଫିଟ୍ ଅଛି ଏବଂ ବୋଟ୍ ରୁଲ୍ ଅନୁଯାୟୀ ଇନ୍ସୁରାନ୍ସ, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଅନ୍ୟାନ୍ୟ ଯାହା ଯାହା ଅଛି, ତାର ଯେତିକି ବୋଟ୍ କ୍ରିଉ ରହିବା କଥା, ତାକୁ ସବୁ କମ୍ପ୍ଲାଏ କଲେ ଡଙ୍ଗା ଚଲେଇବାର ଆମକୁ କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ସେ କଥା ତାଙ୍କୁ କହିଛି ଯେ ଆପଣମାନଙ୍କୁ ବୋଟ୍ ଚଲେଇବାର କିଛି ଅସୁବିଧା ନାହିଁ, କିନ୍ତୁ ବୋଟ୍ ରୁଲ୍ 2004 ଅନୁଯାୟୀ ତାର କମ୍ପ୍ଲିଆନ୍ସ କରିବା ଦରକାର।
ଚାଷୀ ଅଧିକାର ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ନବୀନ ନିବାସ ଘେରାଉ କରିବା ପାଇଁ ଯୁବ କଂଗ୍ରେସର ଉଦ୍ୟମ। ଯୁବ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ବାହାରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜମହଲ ଛକରେ ପହଞ୍ଚିବା ବେଳକୁ ସେଠାରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ହେଲା ଧସ୍ତାଧସ୍ତି। ଏଭଳିକି ଧାରଣାରେ ବସିଥିଲେ ଯୁବ କଂଗ୍ରେସର ନେତା। ରାସ୍ତାରେ ଶୋଇ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ।
ଶେଷରେ ପୋଲିସ ଶତାଧିକ କର୍ମୀଙ୍କୁ ଗିରଫ କରିବା ପରେ ପରିସ୍ଥିତି ହୋଇଥିଲା ଶାନ୍ତ।
ବଢିନି, ଚାଷୀ ଆତ୍ମହତ୍ୟା କରୁଛନ୍ତି, କ୍ଷତିପୂରଣ ନାହିଁ, ବେକାର ବୁଲୁଛନ୍ତି। ଆଜି ଦୃଢ଼ ପ୍ରତିବାଦ କରୁଛୁ ଆମେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ଦଳ ତରଫରୁ ଆଜି ସମସ୍ତେ ଆମେ ବିରୋଧ କରୁଛୁ।
बेरोजगारी और किसानों की समस्या पर नवीन पटनायक जी को घेरने जा रहे हैं, उनको कहने जा रहे हैं कि नवीन पटनायक जी गद्दी छोड़ो, अगर ये भरोसा नहीं कर सकते हो, अगर नौजवानों को रोजगार नहीं दे सकते हो, अगर किसानों को उनकी उपज का दाम नहीं दे सकते हो, तो आप गद्दी छोड़ो और भारतीय जनता पार्टी के साथ मिलकर जो गलबहियां मिला के जो दोनों सरकारें चल रही हैं उसके खिलाफ ये आंदोलन है।
जो युवा कांग्रेस उसके बाद में आज लड़ रहा है, आने वाले दिन में यहाँ कांग्रेस सरकार आएगा, कांग्रेस सरकार आएगा। 2019 में राहुल गांधी पीएम बनेगा। ये पूरा देशवासी, पूरा देश का नौजवान इस कांग्रेस के ऊपर विश्वास है।
ସାରା ପୃଥିବୀରେ, ସାରା ଦେଶରେ ଯେତେବେଳେ ଗୋଟିଏ ପରିବର୍ତ୍ତନ ଆସିଛି, ଉନ୍ନତି ଆସିଛି, ପ୍ରଗତି ଆସିଛି, ସେତେବେଳେ ଯୁବକମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ କର୍ମ କରିବାର ନିଷ୍ଠା।
ସୁବର୍ଣ୍ଣପୁର ଜିଲ୍ଲା ସର୍କିଟ ହାଉସରେ ଜିଲ୍ଲା କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହୋଇଛି। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ସହିତ 2019 ସାଧାରଣ ନିର୍ବାଚନରେ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ କଂଗ୍ରେସ କିଭଳି ଆଗକୁ ବଢ଼ିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା 33,000 ବୁଥରେ ସଂଗଠନ ସାରିବା ଲକ୍ଷ୍ୟ ରଖିଛି କଂଗ୍ରେସ। ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏ ଅବସରରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବ ସାଂସଦ ନକୁଳ ନାୟକ, ପିସିସି ସଭ୍ୟ ଜିତେନ୍ଦ୍ର ପଟ୍ଟନାୟକ, ଶଙ୍କର ମହାପାତ୍ର ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ରାଜଧାନୀରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଛନ୍ତି ଆମ୍ ଆଦମୀ ଦଳର କର୍ମୀମାନେ। ରାଜ୍ୟରେ ବାର୍ଦ୍ଧକ୍ୟ ମହିଳା ଭତ୍ତାର ପରିମାଣ ବୃଦ୍ଧି କରିବା ପାଇଁ ଦାବି କରିଛି ଦଳ। ସମସ୍ତ ଜିନିଷ ମହଙ୍ଗା ହେବାରେ ଲାଗିଥିବା ବେଳେ ଗରିବ ଲୋକଙ୍କୁ ରାଜ୍ୟ ସରକାର ଠକୁଥିବା ଅଭିଯୋଗ ଆଣିଛି ଦଳ। ଦିଲ୍ଲୀରେ ଆପ୍ ସରକାର 2000 ଟଙ୍କାକୁ ଭତ୍ତାକୁ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଏହାକୁ ଅତି କମରେ 1500 ଟଙ୍କା ରଖିବା ପାଇଁ ଦାବି ହୋଇଛି। ଆନ୍ଦୋଳନ ଯୋଗୁଁ ପାୱାର ହାଉସ ଛକରୁ ରାଜଭବନ ପର୍ଯ୍ୟନ୍ତ ଦୀର୍ଘ ସମୟ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ।
ଓଡ଼ିଶା ସରକାର ରାଜ୍ୟର ପ୍ରାୟ 40 ଲକ୍ଷ ବ୍ୟକ୍ତିଙ୍କୁ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ଅସହାୟ ମହିଳା ସହଯୋଗ ଭତ୍ତା ଦେଉଛନ୍ତି, ଯେଉଁଟା ସାମାଜିକ ସୁରକ୍ଷା ଭତ୍ତା। ତାର ପରିମାଣ ହେଲା ଦୈନିକ 10 ଟଙ୍କା, ମାସକୁ 300 ଟଙ୍କା। 10 ଟଙ୍କାରେ 3 ବେଳା ଖାଇବା ଏବଂ ଔଷଧ ସହିତ ଚଳିବା କେତେ କୋଉପରି ଭାବରେ ମଣିଷ ଚଳୁଥିବ। ତ ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି, ରାଜ୍ୟବାସୀଙ୍କୁ ଭିକ ଦରକାର ନାହିଁ, ତାଙ୍କ ଅଧିକାର ଦରକାର ଏବଂ ଦୈନିକ 50 ଟଙ୍କା ହିସାବରେ ସର୍ବନିମ୍ନ 1500 ଟଙ୍କାର ଭତ୍ତା କରିବା ପାଇଁ, ମାସିକ ଭତ୍ତା, ସାମାଜିକ ସୁରକ୍ଷା ଭତ୍ତା କରିବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି।
ଯାଜପୁର କୋରେଇ ବ୍ଲକ ପାଣିକୋଇଲିଠାରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ସମସ୍ୟା ସମ୍ପର୍କରେ ଜନପ୍ରତିନିଧିଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ କୋରେଇ ବ୍ଲକର 28ଟି ପଞ୍ଚାୟତର ଶତାଧିକ ପ୍ରସ୍ତାବିତ ପ୍ରକଳ୍ପ ପାଇଁ 6 କୋଟି 50 ଲକ୍ଷ ଟଙ୍କାର ଅନୁମୋଦନ କରିଛନ୍ତି। ଏ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ସାଂସଦ ରୀତା ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତିଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏଥିରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସ୍ଥାନୀୟ ତହସିଲଦାର, ବିଡିଓ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
କୋରେଇ ବ୍ଲକର ପାଣିକୋଇଲିଠାରେ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ 28ଟି ପଞ୍ଚାୟତର 288ଟି ପ୍ରକଳ୍ପ ମୋଟ ଅନୁମୋଦିତ ହେଇଛି। ତାର ଅଟକଳ ମୂଲ୍ୟ 6 କୋଟି 50 ଲକ୍ଷ ଟଙ୍କା। ତ ଏଗୁଡ଼ିକ ସବୁ ତୁରନ୍ତ ବ୍ଲକ ପ୍ରଶାସନ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରେଇ ବ୍ଲକର 28 ଗୋଟି ପଞ୍ଚାୟତ ପାଇଁ 288ଟି ପ୍ରକଳ୍ପ ପାଖାପାଖି 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଟଙ୍କା ବିଭିନ୍ନ ଜାଗାରେ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର, ମିଶନ ଶକ୍ତି ଗୃହ, SSG ମହିଳାମାନଙ୍କ ପାଇଁ ଗୃହ ଏବଂ ବିଭିନ୍ନ ଗାଧୁଆ ତୁଠ, ପୋଖରୀର ଗାଇଡିଂ ୱାଲ୍ ହେବ, ବିଭିନ୍ନ ପ୍ରକାର ଯୁବକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯିବ।
ନୂଆପଡ଼ା ଜିଲ୍ଲା କୋମନା ଜିତା ମିତ୍ର ହାଇସ୍କୁଲ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କୋମନା ବ୍ଲକର 31ଟି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ 7 କୋଟି ଦାବି ରହିଥିବା ବେଳେ 5 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁଙ୍କ ସହିତ କୋମନା ବ୍ଲକ ଚେୟାରମ୍ୟାନ ମନୋଜ ମିଶ୍ର, କୋମନା ବ୍ଲକର 31ଟି ପଞ୍ଚାୟତର ଜନପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ ଓ ସ୍ଥାନୀୟ ଲୋକମାନେ ଯୋଗ ଦେଇଛନ୍ତି।
ଆମ ବିକାଶ କାର୍ଯ୍ୟକ୍ରମରେ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋମନା ବ୍ଲକର ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଲେ ଏବଂ କୋମନା ବ୍ଲକର 288ଟା ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଆମେ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ଆଜି ନୂଆପଡ଼ା ବ୍ଲକର 31 ପଞ୍ଚାୟତକୁ 5.5 କୋଟି ଟଙ୍କା 288 ପ୍ରକଳ୍ପକୁ ମଞ୍ଜୁର କରିଛନ୍। ଆଉ ୟା ପୂର୍ବେ କୋମନା ବ୍ଲକ ପାଇଁ, କୋମନା ପାଇଁ ଖାଲି ସ୍ୱତନ୍ତ୍ର ହେଇଥିଲା, ସେଦିନ 37 ଲକ୍ଷ ଟଙ୍କା ମଞ୍ଜୁର କରାହେଇଥିଲା। ସେ ହିସାବରୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୋମନା ଗ୍ରାମବାସୀ, ସମସ୍ତ ସରପଞ୍ଚ ସମିତି, ପଞ୍ଚାୟତ ସମିତିର ଜିଲ୍ଲା ପରିଷଦ ମେମ୍ବର ସମସ୍ତ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଢେଙ୍କାନାଳ ଜିଲ୍ଲା ଭୁବନରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବ୍ଲକ ଅଧ୍ୟକ୍ଷଙ୍କ ସହିତ କରିଛନ୍ତି ଆଲୋଚନା। ବିଭିନ୍ନ ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏଥିରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ତଥାଗତ ଶତପଥୀ, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଭୁବନ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରେ ହଜାରେରୁ ଅଧିକ ଲୋକ ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ଓଡ଼ିଶା ବିଧାନସଭାର ଗୃହ କମିଟି ଯାଜପୁରର କଳିଙ୍ଗନଗର ଶିଳ୍ପାଞ୍ଚଳକୁ 3 ଦିନିଆ ଗସ୍ତ ସାରି ଫେରିଛନ୍ତି। ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ତଥା ବିଧାୟକ ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ 7 ଜଣିଆ ବିଧାୟକ ଦଳ ଏ ଗସ୍ତରେ ସାମିଲ ହୋଇଥିଲେ। ତେବେ ଗୃହ କମିଟି ମୁଖ୍ୟତଃ କଳିଙ୍ଗନଗରର ବିଭିନ୍ନ କଳକାରଖାନା ପରିଦର୍ଶନ କରିବା ସହିତ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କ ପାଇଁ ବିସ୍ଥାପିତ ହୋଇଥିବା ପରିବାରକୁ ଭେଟିଥିଲେ। ସେମାନଙ୍କୁ ଭେଟି ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏ କମିଟିରେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ସାମିଲ ହୋଇଥିଲେ। ଶେଷରେ ନୀଳାଚଳ ଇସ୍ପାତ କାରଖାନାର ନୀଳାଚଳ ହାଉସ୍ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କଳକାରଖାନାର ପଦାଧିକାରୀ, ବିସ୍ଥାପିତ ପରିବାର, ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ, ପୋଲିସ ଓ ପ୍ରଶାସନିକ ଅଧିକାରୀ ଏଥିରେ ସାମିଲ ହୋଇଥିଲେ।
ବିଭିନ୍ନ ଜାଗା ବୁଲିକି ଦେଖିଲୁ ଏବଂ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ଆମେ ଆଲୋଚନା ବି ବିଭିନ୍ନ ସମସ୍ୟା ନେଇକି ବି କଲୁ। ଯେଉଁମାନେ ଏ କମିଟିରେ ବସିବା ପାଇଁ ଯୋଗ୍ୟ, ସେମାନଙ୍କୁ ହିଁ ଆମେ ବସେଇଲୁ। ଜିଲ୍ଲାପାଳଙ୍କ ପାଖରେ ଆମେ ସବୁ ରେସ୍ପନ୍ସିବିଲିଟି ଫିକ୍ସ କରିଛୁ। ଏ କମିଟି କ'ଣ କଲା ନ କଲା, ଆପଣମାନେ ଜିଲ୍ଲାପାଳ ମହୋଦୟଙ୍କଠୁ ବିସ୍ତୃତ ଭାବରେ ଆପଣମାନେ ଶୁଣିପାରିବେ।
ସର୍ବନିମ୍ନ ଯେଉଁ ହେଉଛି ପ୍ରଦୂଷଣ ସମସ୍ୟା ଦୂର ହେଇଯିବ। ଏ ସଂକ୍ରାନ୍ତରେ ଯାହା ଆମର ନିୟମାବଳୀ ଅଛି, ତାର ଯେଉଁଠି ବ୍ୟତିକ୍ରମ ଯିଏ କରିବ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନର ସୁଯୋଗ ଅଛି। ଯେଉଁମାନେ ବିସ୍ଥାପିତ ଲୋକ, ଯାହାଙ୍କର ବ୍ୟତିକ୍ରମ ହେଇଛି, ଯେଉଁଠି ଚାକିରି ଦେଇନାହାନ୍ତି ବା ତାଙ୍କର ସର୍ବନିମ୍ନ ସୁବିଧା ରାସ୍ତା ଏବଂ ପିଇବା ପାଣି ଦେଇନାହାନ୍ତି, ସେ କଥାରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଜିଲ୍ଲା ପ୍ରଶାସନ ସେ ଦିଗରେ ତଦାରଖ କରିବେ।
ସେପଟେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ 45 ଜଣିଆ ବିଧାନସଭା ଗୃହ କମିଟି ବୁଧବାର ଅପରାହ୍ନରେ ଯାଜପୁର କଳିଙ୍ଗନଗରରୁ ଆସି କେନ୍ଦୁଝର ପହଞ୍ଚିଥିଲେ। ଏ କମିଟିର ସଦସ୍ୟମାନେ ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତର ବିସ୍ଥାପିତଙ୍କୁ ଜିନ୍ଦଲ କମ୍ପାନୀ ଦ୍ୱାରା ହେଉଥିବା ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଦେଉଝର ପଞ୍ଚାୟତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ଥିବା ଆର୍ଆର୍ କଲୋନୀ, ଶିଆଳିଯୋଡ଼ କଲୋନୀ ଆଦି ବୁଲି ଦେଖିଥିଲେ। ସେଠାରେ ଥିବା ବିସ୍ଥାପିତମାନଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ନୂଆପଡ଼ାର କୋମନାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଉତ୍କଳ ଭାରତ ପାର୍ଟି ପ୍ରମୁଖ ଐର ଖାରବେଳ ସ୍ୱାଇଁ ଏବଂ ବିଜେଡିର ନେତା ମନ୍ତ୍ରୀ ଦୁର୍ନୀତିରେ ଜଡ଼ିତ ଥିବା ସେ ଅଭିଯୋଗ ଆଣିଛନ୍ତି। ପୋସ୍କୋ ଭଳି ବଡ଼ ବଡ଼ କମ୍ପାନୀକୁ ଓଡ଼ିଶା ସରକାର ବିତାଡ଼ିତ କରିବା ଯୋଗୁଁ ଓଡ଼ିଶାରେ ବେକାର ସମସ୍ୟା ଆଜି ବୃଦ୍ଧି ପାଉଥିବା ଐର ଖାରବେଳ ସ୍ୱାଇଁ ଅଭିଯୋଗ ଆଣିଛନ୍ତି। ଏ ଅବସରରେ କୋମନାରେ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ କରି ପ୍ରଶାନ୍ତ ଭୋଇଙ୍କୁ ବ୍ଲକ ସଭାପତି ବୋଲି ଘୋଷଣା କରିଛନ୍ତି।
ବଡ଼ ବଡ଼ ଶିଳ୍ପ ପୋସ୍କୋ, ବେଦାନ୍ତ ଆସିଥିଲେ, ତାକୁ ବିଦା କରିଦେଲେ। ତେଣୁ ଓଡ଼ିଆ ଯୁବକମାନଙ୍କର ଦାଦନ ଶ୍ରମିକ ଖଟିବା ଛଡ଼ା, ଇଟା ବାଟିରେ କାମ କରିବା ଛଡ଼ା, ଆଉ ବର୍ତ୍ତମାନ ପ୍ଲେଟ୍ ଧୋଇବା ଛଡ଼ା ହୋଟେଲରେ ଆଉ ତାଙ୍କର କିଛି କାମ। ଉତ୍କଳ ଭାରତ ଏହାର ବିକଳ୍ପ ହେବାକୁ ଚାହୁଁଛି। ଉତ୍କଳ ଭାରତ କ୍ଷମତାକୁ ଆସିଲେ ବଡ଼ ଶିଳ୍ପ ଆଣିବ, ଓଡ଼ିଆ ଯୁବକମାନଙ୍କର ଦକ୍ଷତା ବୃଦ୍ଧି କରି ତାଙ୍କୁ ସେଠି ଭଲ ଦରମାର କାମ ଦେବ, କୃଷି ଉତ୍ପାଦନକୁ ଦ୍ୱିଗୁଣ ବଢ଼େଇବ, ଯେମିତି କୃଷକର ରୋଜଗାର ବଢ଼ିବ ଏବଂ ସରକାରୀ ଅଫିସ ମାନଙ୍କରୁ ଲାଞ୍ଚ କାରବାର ବନ୍ଦ କରିବ।
ଖୋର୍ଦ୍ଧା କାଇପଦର ପଞ୍ଚାୟତରେ ହାତୀ ଉପଦ୍ରବ। ଗତ 2 ଦିନ ଧରି ଗାଁରେ ହାତୀ ପଶି ଘର ପାଚେରୀ ଭାଙ୍ଗିଛି, ତା ସହିତ ଫସଲ ନଷ୍ଟ କରିଛି। ଚନ୍ଦକାରୁ 2ଟି ମାଇ ହାତୀ ଆଉ ଗୋଟିଏ ଦନ୍ତା ହାତୀ ଆସି ଉପଦ୍ରବ ଚଳାଇଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ହାତୀପଲକୁ ନେଇ ଅଞ୍ଚଳର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ବିଶେଷ କରି ରାତିରେ ହାତୀପଲ ଗାଁରେ ପଶୁଛନ୍ତି, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀ ଭୟରେ ଘର ବାହାରକୁ ଯିବା ପାଇଁ ଲୋକମାନେ ଭୟ କଲେଣି। ବନ ବିଭାଗର କହିବା କଥା, ହାତୀର ଗତିପଥ ଉପରେ ଏକ ସ୍ୱତନ୍ତ୍ର ଟିମ୍ ନଜର ରଖିଛି। କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ସରକାରୀ ନିୟମ ହିସାବରେ କ୍ଷତିପୂରଣ ପ୍ରଦାନ ନିଶ୍ଚୟ କରାଯିବ।
ଛୁଆ ଧରି କେମିତି ଚଳିବୁ?
ଘର ଦ୍ୱାର ଭାଙ୍ଗିଛନ୍ତି, କାଲି ଗାଁରେ 3ଟା ଗେଟ୍ ଭାଙ୍ଗିଛନ୍ତି। ଆଉ ସରକାର ତ ବୁଝୁନାହାନ୍ତି। ସରକାର ସିନା ରକ୍ଷା କରିବେ କ'ଣ, ସରକାର ତ ଧ୍ୱଂସୁଛନ୍ତି।
ମୋର କ୍ଷତି କରିଛି ଆଜ୍ଞା, ଏଇଠି ଆଜବେଷ୍ଟ ଭାଙ୍ଗିଛି, ମୋ ଫସଲ ନଷ୍ଟ କରିଛି, ବାକି ଆଜବେଷ୍ଟ ଭାଙ୍ଗିଛି, ଆଉ ବାକି ପଣସରା କାଲି ଖାଇଛି। ବନ ବିଭାଗ ମୋ ପାଖକୁ ଆସିନି, ମୁଁ ଫୋନ୍ କରିଥିଲି, ସେମାନେ।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।